ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଡ୍ରାଏ ଫ୍ରୁଟ୍ ବିରିୟାନୀର ରେସିପି ସେୟାର କରିବି। ବିରିୟାନୀ ନର୍ମାଲି ଯେତେବେଳେ ନାଁ ଶୁଣନ୍ତି, ସମସ୍ତେ କହନ୍ତି କି ବହୁତ ହି ଡିଫିକଲ୍ଟ ହେଇଥିବ, କିନ୍ତୁ ମୁଁ ଆପଣଙ୍କୁ ଆଜି ଏତେ ଇଜି ୱେରେ ବନେଇକି ଦେଖେଇବି। କେବଳ ଆପଣ ଡ୍ରାଏ ଫ୍ରୁଟ୍ ବିରିୟାନୀ ନୁହଁ, ଆପଣ ଯେକୌଣସି ବି ବିରିୟାନୀ ବନେଇବେ, ସେଇଟା ବି ବହୁତ ଇଜିଲି ବନିପାରିବ। ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ପସନ୍ଦ ଆସୁଛି, ଏବେ ଯେଉଁ ଛୁଟି ଚାଲିଛି ସେ ଟାଇମ୍ରେ ନିଶ୍ଚିନ୍ତ ବନାନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଡ୍ରାଏ ଫ୍ରୁଟ୍ ବିରିୟାନୀ ବନାଇବା ପାଇଁ ପ୍ରଥମେ ତା'ର ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି 2ଟା ଡାଲଚିନି, 2ଟା ଗୁଜୁରାତି, ଗୋଟେ ଛୋଟ ଅଳେଇଚ, ଗୋଟେ ଛୋଟ ନେଇଛି ଏଠି ଜାଇଫଳ ଆଉ ଗୋଟେ ଛୋଟ ଜାୟତ୍ରୀ ମଧ୍ୟ ନେଇଛି, ଯେଉଁଟାକି ବିରିୟାନୀ ମସଲା ପାଇଁ ନିହାତି ଦରକାର ହେଇଥାଏ। ତା ସହିତ ଏଠି କିଛି ପାନ ମଧୁରୀ, ତା ସହିତ ସାହାଜିରା କିଛି ନେଇଛି ମୁଁ ଏଠି, ଲବଙ୍ଗ, ତା ସହିତ ଫାଳ ଧନିଆ, ଆଉ ଏଠି ମୁଁ ନେଇଯାଇଛି ଅଳ୍ପ ଗୋଲମରିଚ। ଏସବୁ ଦେଇସାରିଲା ପରେ ସେଥିରେ ଗୋଟେ ଚକ୍ର ଫୁଲର ପିସ୍ ଦେଇଦେବି, ଯାହାକୁ ଷ୍ଟାର ଅନାଇସ୍ ମଧ୍ୟ କୁହନ୍ତି। ସେଥିରୁ ଗୋଟେ ଛୋଟ ପିସ୍ ଦେଉଛି, କାରଣ ଆମେ ଯେତିକି ବି ମସଲା ବନେଇବା ସେଇଟା କେବଳ ଏଇ ରେସିପି ପାଇଁ ହିଁ ବନାଉଛେ, ସେଥିପାଇଁ ଏଠି ବେଶୀ ଆଉ ମସଲା ୟୁଜ୍ କରିବାନି। ଏଠି ମୁଁ କିଛି ଅଦା ଏବଂ ରସୁଣକୁ ନେଇଛି, ଯାହାକୁ ଭଲ ଭାବରେ ଚୋପା ଛଡ଼େଇକି ନେଇଯାଇଛି। ସେଥିରେ ଅଳ୍ପ ପାଣି ଦେଇଦେବି ଆଉ ତାକୁ ବହୁତ ହି ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବି। ବେଶୀ ଫାଇନ୍ ଆପଣ ନ ବନାନ୍ତୁ, ଯେଉଁ ଟିକେ ରଫ୍ ଯଦି ବି ଥିବ ତାହେଲେ ମଧ୍ୟ ଚଳିବ, କାରଣ ବିରିୟାନୀ ମସଲାଟା ଯେଉଁଟା ଥାଏ ସେଇଟା ଟିକେ ରଫ୍ ଥାଏ। ଆପଣ ଚାହିଁଲେ ସେଥିରେ ତେଜପତ୍ର ମଧ୍ୟ ଟିକେ ଦେଇକି ତାର ପେଷ୍ଟ ବନେଇ ପାରିବେ। ତ ଏବେ ପେଷ୍ଟ ଟୋଟାଲ୍ ରେଡ଼ି ହେଇଯାଇଛି। ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ଏବେ ଗ୍ୟାସ୍ରେ ଗୋଟେ ପ୍ରେସର କୁକର୍ ଦେଇଦେଇଛି ଆଉ ସେଥିରେ ଗୋଟେ ଚାମଚ ଘିଅ ଦେଇଦେଉଛି, କାରଣ ଆପଣ ଜାଣିଛନ୍ତି ବିରିୟାନୀ ବିନା ଘିଅରେ ତ ପସିବଲ୍ ନୁହଁ, ମାନେ ବିଲକୁଲ ବି ତାର ବିରିୟାନୀ ବାଲା ଟେଷ୍ଟ ହିଁ ଆସିବନି। ସେଥିପାଇଁ ଗୋଟେ ଚାମଚ ଘିଅ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ସବୁ ଗୋଟା ମସଲା ଦେବି। ଗୋଟା ମସଲାରେ ଆପଣ ଏଠି ଦେଖିପାରିବେ, ମୁଁ ଏଠି ୟୁଜ୍ କରିଛି ଗୋଟାଏ ବଡ଼ ଚକ୍ରଫୁଲଟେ, ତା ସହିତ ଡାଲଚିନି ଗୋଟେ ପିସ୍, 4-5ଟା ଏଠି ଲବଙ୍ଗ ନେଇଛି। ଏଠି ଛୋଟ ନେଇଯାଇଛି ଗୋଟେ କଳା ଗୁଜୁରାତି, ଯାହାକୁ ଅଳେଇଚ କହନ୍ତି, ଗୋଟେ ନର୍ମାଲ୍ ଯେଉଁ ଗ୍ରୀନ୍ ଗୁଜୁରାତି ନେଇଛି ଆଉ କିଛି ସାହାଜିରା ନେଇଛି। ଏସବୁକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଦେବି। ଯେତେବେଳେ ଏଇଟା ସବୁ ଭଲ ଭାବରେ ଫୁଟିଯିବ, ତାପରେ ହିଁ ବାକି ସବୁ ସାମଗ୍ରୀ ମୁଁ ଏଠି ଆଡ଼୍ କରିବି। ଏବେ ଗୋଟା ମସଲା ବହୁତ ଭଲ ଭାବରେ ଏଠି ଫୁଟି ସାରିଲାଣି। ଏଠି ମୁଁ ପିଆଜ ଦେଇଦେଉଛି, ଯେଉଁଟାକି ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ପୁରା ସରୁ ସରୁ କରି କାଟିକି ନେଇଯାଇଥିଲି। ଆପଣ ଜାଣିଥିବେ ଏଥିରେ ବିରିସ୍ତା ୟୁଜ୍ ହୁଏ, ମାନେ ଟୋଟାଲ୍ ଯେଉଁଟା ଫ୍ରାଏ କରାଯାଇଥିବା ପିଆଜ ଏଠି ୟୁଜ୍ କରାଯାଇଥାଏ। କିନ୍ତୁ ମୁଁ ଯେମିତିକି ଆପଣଙ୍କୁ କହିଥିଲି, ମୁଁ ପୁରା ଇଜି ୱେରେ ଆପଣଙ୍କୁ ବନେଇକି ଦେଖେଇବି, ଆପଣଙ୍କୁ ଫ୍ରାଏ କରିବାକୁ ପଡ଼ିବନି ପିଆଜ ଆଗରୁ। ତ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ସରୁ ସରୁ କରି କାଟିକି ନେଇଯାଇଥିଲି। ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଟିକେ ଭାଜି ନେଇଯିବି। ଏଠି ପିଆଜ ହାଲକା ଟ୍ରାନ୍ସପରେଣ୍ଟ ହେଇସାରିଲାଣି। ତାପରେ ଏଠି ମୁଁ ଦେଇଦେଉଛି କିଛି ଡ୍ରାଏ ଫ୍ରୁଟ୍। ଯେମିତିକି କହିଥିଲି ଏଇଟା ଡ୍ରାଏ ଫ୍ରୁଟ୍ର ବନଉଛି, ସେଥିପାଇଁ କିଛି ଆଲମଣ୍ଡ, କିଛି ଏଠି କାଜୁ ଦେଇଦେଉଛି। ଏଠି ମୁଁ କିଛି କ୍ରାନବେରୀ ମଧ୍ୟ ଦେଉଛି। ତା ସହିତ ଏଠି କିଛି କଳା କିସମିସ୍ ଆଉ କିଛି ହଳଦିଆ କିସମିସ୍ ମଧ୍ୟ ଦେଇଦେଉଛି। ତାକୁ ବହୁତ ଭଲ ଭାବରେ ମିକ୍ସ କରିନେବି, ଯାହାଦ୍ୱାରା କି ସେଇଟା ପିଆଜ ସହିତ ବହୁତ ଭଲ ଭାବରେ ଭାଜି ହେଇଯିବ। ଆପଣ ଦେଖୁଛନ୍ତି ଏଠି ପିଆଜର ଏବଂ ଡ୍ରାଏ ଫ୍ରୁଟ୍ସର ସବୁ କଲର୍ ଚେଞ୍ଜ ହେଇଗଲାଣି। ଯେଉଁ ମସଲାଟା ମୁଁ ବନେଇକି ଆଗରୁ ରଖିଥିଲି ସେଇଟାକୁ ଦେଇଦେବି ଆଉ ତା ସହିତ ଜାର୍ରେ ଯେତିକି ମସଲା ଲାଗିଥିଲା ସେଇଟାକୁ ମଧ୍ୟ ଧୋଇକି ସେଥିରେ ଦେଇଦେବି, ଯାହାଦ୍ୱାରା କି ବିଲକୁଲ ବି ନଷ୍ଟ ହେବନି କିଛି ମସଲା। ମସଲା ଦେଇସାରିଲା ପରେ ମାତ୍ର 2 ମିନିଟ୍ ପାଇଁ ଆପଣ ଏପଟ ସେପଟ ଟିକେ କରନ୍ତୁ। ତା ସହିତ ଆପଣ ଟିକେ ଦେଇଦେବେ ଲୁଣ, ତା ସହିତ ହଳଦୀ, ଯାହାଦ୍ୱାରା କି ବିରିୟାନୀର କଲର୍ଟା ବହୁତ ହି ସୁନ୍ଦର ଆସିବ ଆଉ ଲୁଣ କାରଣରୁ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ବିନା ଲୁଣରେ ତ କୌଣସି ଖାଦ୍ୟ ପସିବଲ୍ ନୁହଁ। ଯେତେବେଳେ ଆପଣ ଦେଖିବେ ଏଇଭଳି କଷି ହେଇସାରିବ ବହୁତ କମ୍ ସମୟରେ, ତାପରେ ଆପଣ ସେଥିରେ ଦହି ଦେଇଦେବେ ଗୋଟେ ଛୋଟ ବାଉଲ୍। ଏଠି ମୁଁ ଫ୍ରେଶ୍ ଦହି ୟୁଜ୍ କରିଛି, ସେଥିପାଇଁ ଗୋଟେ ଛୋଟ ବାଉଲ୍ ଏଠି ଦେଉଛି। ଯଦି ଆପଣ ଟିକେ ଖଟା ବାଲା ଦହି ୟୁଜ୍ କରିବେ, ଆଉ ଟିକେ କମ୍ ୟୁଜ୍ କରିପାରିବେ, କାରଣ ମୁଁ ଏଠି କ୍ୱାଣ୍ଟିଟି ବି ବହୁତ କମ୍ ବନାଉଛି ବିରିୟାନୀର, ସେଥିପାଇଁ କି ମୁଁ ଏଠି ଛୋଟ ବାଉଲରେ ଗୋଟେ ବାଉଲ୍ ଦେଇଦେଉଛି। ତାକୁ କିଛି ସମୟ ପର୍ଯ୍ୟନ୍ତ ଲଗାତାର କଷି ନିଅନ୍ତୁ। ତାପରେ ଏଠି ମୁଁ ଦେଇଦେଉଛି କିଛି ଧନିଆ ପତ୍ର ଆଉ ତା ସହିତ ପୁଦିନା ପତ୍ର। ଆପଣ ଜାଣିଛନ୍ତି ପୁଦିନା ଧନିଆ ପତ୍ର ବିନା ବିଲକୁଲ ବି ପସିବଲ୍ ନୁହଁ ବିରିୟାନୀ। ଯେମିତିକି କିଛିଟା କି ଇନଗ୍ରିଡ଼ିଏଣ୍ଟ ଥାଏ, ଯେମିତିକି କେଶର ହେଇଯାଉ, ତାପରେ ଧନିଆ ପୁଦିନା ହେଇଯାଉ, ତ ଏସବୁ ଜିନିଷ ନିହାତି ବିରିୟାନୀକୁ ଦରକାର। ତ ସେସବୁ ଦେଇସାରିଲା ପରେ ମୁଁ ତା ଦେହରେ ଟିକେ ପାଣି ଦେଇଦେଉଛି। ବାସ୍ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏପଟ ସେପଟ ଟିକେ କରିଥିଲି। ତାପରେ ପାଣି ଏଠି 2 କପ୍ ଦେଇଦେଲି, କାରଣ ଗୋଟେ କପ୍ ଏଠି ମୁଁ ଚାଉଳ ୟୁଜ୍ କରିଛି। ଯଦି ଆପଣ ନର୍ମାଲ୍ ଚାଉଳ ଆଗରୁ ଭିଜେଇକି ନେଇଛନ୍ତି, ତାହେଲେ ଆଉ ଟିକେ ପାଣି କମ୍ କରିନେବେ। ମୁଁ ଏଠି ଚାଉଳ ଭିଜେଇକି ନେଇନି, ସେଥିପାଇଁ ଗୋଟେ କପ୍ ଚାଉଳରେ 2 କପ୍ ଏଠି ପାଣି ଦେଇଦେଲି। ଯେତେବେଳେ ପାଣି ଟିକେ ବଏଲ୍ ହେଇ ଆସିଲା, ତାପରେ ଯେଉଁ ଚାଉଳକୁ ମୁଁ ଧୋଇକି ରଖିଥିଲି ସେଇ ଚାଉଳଟା ସେଥିରେ ଦେଇଦେଲି। ତା ସହିତ ଏଠି ମୁଁ କେଶରକୁ କିଛି ଗରମ ପାଣିରେ ଭିଜେଇକି ରଖିଥିଲି, ସେଇଟାକୁ ଦେଇଦେଲି। ଯେମିତିକି କହିଥିଲି କେଶରଟା ବହୁତ ଇମ୍ପୋର୍ଟାଣ୍ଟ ବିରିୟାନୀରେ। ତ କେଶର ଦେଇସାରିଲା ପରେ ଏଠି ପ୍ରେସର କୁକର ଲିଡ଼୍କୁ ବନ୍ଦ କରିଦେଲି। ଫ୍ଲେମ୍କୁ ମୁଁ ପୁରା ଲୋ କରିଦେଇଛି। ଲୋ ଫ୍ଲେମ୍ରେ ପ୍ରେସର କୁକର୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ପୁରା ଛାଡ଼ିଦେବି, ବିଲକୁଲ ଟଚ୍ କରିବିନି। ଗୋଟେ ହୁଇସିଲ୍ ଆସି ସାରିଲା ପରେ ଫ୍ଲେମ୍କୁ ବନ୍ଦ କରିଦେବି ଆଉ ତାକୁ ନ୍ୟାଚୁରାଲି ତାର ଯେଉଁ ପ୍ରେସର ଥିବ ସବୁ ବାହାର କରିବାକୁ ଦେବି। ଯେତେବେଳେ ନ୍ୟାଚୁରାଲି ତା ପ୍ରେସର ବାହାରିଯିବ, ତାପରେ ହିଁ ଆମେ ଲିଡ଼୍କୁ ଓପନ୍ କରିବା।
ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଆଉ ବିଲକୁଲ ବି ସାଇଡ଼୍ରେ ପାଣି ନାହିଁ। ତାମାନେ ଏଇଟା ଟୋଟାଲ୍ ରେଡ଼ି ହେଇଛି ଆଉ ବହୁତ ସଫ୍ଟ ହେଇଛି। ମାନେ ଏମିତି ହିଁ ନାହିଁ କି ବହୁତ କଞ୍ଚା ହେଇଯାଇଛି, ମାନେ ବହୁତ ଟାଣ ଅଛି, ସେମିତି ନାହିଁ। ବହୁତ ହି ବଢ଼ିଆ ସେ ଏଇଟା ରେଡ଼ି ହେଇଛି। ତ ଏଇଟାକୁ ଟିକେ ଥରେ ମିକ୍ସ କରି ନିଅନ୍ତୁ, ଯେମିତିକି ଡ୍ରାଏ ଫ୍ରୁଟ୍ ବହୁତ ଭଲ ଭାବରେ ତା ଦେହରେ ମିଶିଯିବ। ତାପରେ ଆପଣ ସର୍ଭ କରିପାରିବେ। ଆପଣ ତ ଫାଷ୍ଟରୁ ଦେଖିଥିଲେ ଲୁକ୍ କେତେ ସୁନ୍ଦର ଆସିଥିଲା। ଆପଣଙ୍କୁ ଆଉ ଥରେ ମଧ୍ୟ ଦେଖାଉଛି, ଲୁକ୍ ବହୁତ ହି ସୁନ୍ଦର ଆସିଛି। ଆପଣଙ୍କୁ ଟେଷ୍ଟ ମଧ୍ୟ ନିଶ୍ଚିନ୍ତ ଭଲ ଲାଗିବ। ପ୍ଲିଜ୍ ଏ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଆମେଜିଂ ରେସିପିକୁ ବନେଇ ପାରିବେ, ଏନ୍ଜୟ କରିପାରିବେ ଏଇ ଯେଉଁ ଛୁଟି ଟାଇମ୍ରେ। ଆଉ ପ୍ଲିଜ୍ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଘରୁ ବିଲକୁଲ ବି ବାହାରକୁ ବାହାରନ୍ତୁନି, କାରଣ ସିଚୁଏସନ୍ ବହୁତ ଖରାପ ଅଛି। ଘରେ ରୁହନ୍ତୁ, ଏମିତି ୟମି ୟମି ଫୁଡ଼୍ ନିଶ୍ଚିନ୍ତ ବନାନ୍ତୁ। ଆଉ ଯଦି କିଛି ୟମି ଫୁଡ଼୍ର ରେସିପି ଜାଣିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ଆଗକୁ ଟ୍ରାଏ କରିବି ବନେଇବା ପାଇଁ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।